ଆଜି କୋରାପୁଟ ଜିଲ୍ଲା କଂଗ୍ରେସ ତରଫରୁ କୋରାପୁଟ ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି କଂଗ୍ରେସ। କୋରାପୁଟ ଜିଲ୍ଲାର ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା, କେନ୍ଦ୍ରୀୟ ଡ୍ରାଇଭିଂ ତାଲିମ ପ୍ରତିଷ୍ଠା, ସ୍ଥାନୀୟ କୋରାପୁଟ ଜିଲ୍ଲାର ପୁଅ ଝିଅଙ୍କ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯୋଗାଇବା ଏବଂ କୋରାପୁଟ ଜିଲ୍ଲାଠାରେ ବନ୍ଦ ରହିଥିବା ବିଇଡି କଲେଜକୁ 100 ସିଟ୍ ବିଶିଷ୍ଟ କରି ପୁନର୍ବାର ଚାଲୁ କରିବା ଆଦି ଦାବିକୁ ନେଇ ଜିଲ୍ଲା କଂଗ୍ରେସ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଗତବର୍ଷ ଅଗଷ୍ଟ ମାସରେ କେନ୍ଦ୍ରର ଉଚ୍ଚଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସାକ୍ଷାତ କରି ଜୟପୁରଠାରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ଜଣାଇଥିଲେ। କିନ୍ତୁ ଦୀର୍ଘଦିନ ହେବ କେନ୍ଦ୍ର ସରକାରଙ୍କ ଦ୍ୱାରା କୌଣସି ପ୍ରକାର ଉତ୍ତର ନ ମିଳିବାରୁ ବିଧାୟକ ତାରାପ୍ରସାଦ ବାହିନୀପତି ଗତ 29 ତାରିଖରେ ଜୟପୁରସ୍ଥିତ ମୁଖ୍ୟ ଡାକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଅବମାତ୍ରକ ମନୋଭାବ ଯୋଗୁଁ ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇପାରୁନାହିଁ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ। ଏବଂ ଗତ ମେ 8 ସୁଦ୍ଧା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ କୋରାପୁଟ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ଡାକରା ଦିଆଯାଉ ବୋଲି ବିଧାୟକ ତାଙ୍କ ଭାଷଣରେ କହିଥିଲେ। ବିଭିନ୍ନ ସମୟରେ ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଓ କୋରାପୁଟ ଜିଲ୍ଲାର ପୁଅ ଓ ଝିଅଙ୍କୁ ଭତ୍ତା, ଜିଲ୍ଲା ଭିତ୍ତିକ ନିଯୁକ୍ତି ଯୋଗାଇବା ନିମନ୍ତେ ବାରମ୍ବାର ବିଧାନସଭାରେ ମଧ୍ୟ ବିଧାୟକ ତାରାପ୍ରସାଦ ବାହିନୀପତି ଉଠାଇଛନ୍ତି। କିନ୍ତୁ ଆଜି ଯାଏଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ କୌଣସି ପଦକ୍ଷେପ ଗ୍ରହଣ ନ ହେବାରୁ ଆଜି କୋରାପୁଟ ଜିଲ୍ଲା କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଆଜି ସମ୍ପୂର୍ଣ୍ଣ ରୂପେ ଜୟପୁର ସହର ବନ୍ଦ ରହିଛି। ସମସ୍ତ ସରକାରୀ ବେସରକାରୀ ବସ୍ ଚଳାଚଳ ବନ୍ଦ ହୋଇଥିବା ବେଳେ ସମସ୍ତ ଦୋକାନ ବଜାର, ଅଖଚକ, ସ୍କୁଲ କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏହି ବନ୍ଦକୁ ଜୟପୁର ବାଣିଜ୍ୟ ବ୍ୟବସାୟ ସଂଘ ମଧ୍ୟ ସମର୍ଥନ କରୁଥିବା ବେଳେ ବିଭିନ୍ନ ୟୁନିୟନ ମଧ୍ୟ ସମର୍ଥନ ଜଣାଇଛି। ପରୀକ୍ଷାର୍ଥୀ ପିଲାମାନଙ୍କ ବସ୍, ଆମ୍ବୁଲାନ୍ସ, ମେଡିକାଲ ଗାଡ଼ି ନ ରଖିବାକୁ ଏବଂ ଶାନ୍ତି ଶୃଙ୍ଖଳାରେ ଯେପରି ବନ୍ଦ ହେବ ଏନେଇ ବିଧାୟକ ତାରାପ୍ରସାଦ ବାହିନୀପତି ବନ୍ଦ ପୂର୍ବରୁ ତାଙ୍କ ବାର୍ତ୍ତାରେ କହିଛନ୍ତି।
ଏ ପରିସ୍ଥିତିରେ ଯେଉଁ ଆମର ଦାବି, ଏଇଟା ସମସ୍ତଙ୍କୁ ଧନ୍ୟବାଦ ଦେବି। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆମେ ସମର୍ଥନ ପାଉଛୁ, ବିଭିନ୍ନ ଆଡ଼ୁ ସମର୍ଥନ ପାଇଛୁ। ସମସ୍ତଙ୍କୁ ଧନ୍ୟବାଦ, କୋରାପୁଟବାସୀଙ୍କୁ ଧନ୍ୟବାଦ ଯେ ଆମର ଦାବି ହେଉଛି ହକ୍ ଦାବି। ସେ ଦାବି ହେଲା, ପ୍ରଥମେ ଜୟପୁର ସହରରେ ଆମେ ସମସ୍ତ ପ୍ରକାର ବ୍ୟବସ୍ଥାକୁ, କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥାକୁ ଆମେ ପୂରଣ କରିଛୁ। କିନ୍ତୁ ଦୁର୍ଭାଗ୍ୟ, ମାନ୍ୟବର ମନ୍ତ୍ରୀ, ବିଜେପିର ମନ୍ତ୍ରୀ ସାଥୀ ଯିଏ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଜାଣିଶୁଣିକି ତାକୁ ବନ୍ଦ କରି ରଖିଛନ୍ତି। ଦ୍ୱିତୀୟଟି ହେଲା ସ୍ଥାନୀୟ ନିଯୁକ୍ତି। ଏ ମାଟିର ପୁଅ, ଏ ମାଟିର ଝିଅ କ'ଣ କରିବେ ଯଦି ସାମାନ୍ୟ ଶିକ୍ଷକ ନିଯୁକ୍ତି ବି ବିଇଡ଼ି ସିଟି ପାସ୍ କଲା ପରେ, ଡାଇଟ୍ ପାସ୍ କଲା ପରେ ଆମ ପିଲାଙ୍କୁ ନିଯୁକ୍ତି ନାହିଁ, ଆମ ପିଲାକୁ ନିଯୁକ୍ତି କ୍ଷେତ୍ରରେ ଅବହେଳା କରାଯାଉଛି, ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ସେପଟେ କଂଗ୍ରେସର ବନ୍ଦ ଡାକରାକୁ ବିରୋଧ କରିଛି ଜୟପୁର ବିଜେପି। ବିଜେପି ନେତା ତଥା ପୂର୍ବତନ ଜୟପୁର ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ଏକ ଭିଡିଓ ବାର୍ତ୍ତା ଯୋଗେ କହିଛନ୍ତି ଯେ ଦୁର୍ନୀତିର ପୋଲ ଖୋଲିଯିବାରୁ ଛଳନା କୁମ୍ଭୀର କାନ୍ଦଣା ବୋଲି କୋରାପୁଟ ଜିଲ୍ଲା ବନ୍ଦ କରାଯିବ, ହେଲେ କାହା ସ୍ୱାର୍ଥ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଗୌତମ ସାମନ୍ତରାୟ। ସେପଟେ ଜୟପୁର ଭାରତୀୟ ରାଷ୍ଟ୍ରୀୟ ସମିତି ନେତା ରବୀନ୍ଦ୍ର ମହାପାତ୍ର ମଧ୍ୟ ବନ୍ଦକୁ ବିରୋଧ କରି କଂଗ୍ରେସ ଉପରେ ପ୍ରଶ୍ନ କରି କହିଛନ୍ତି ଯେ ବିଧାୟକ ଏତେ ଦିନ ଧରି କାହିଁକି ପ୍ରସଙ୍ଗ ଉଠାଉନଥିଲେ ବୋଲି। ଆଗାମୀ କିଛି ଦିନ ପରେ ନିର୍ବାଚନ ରହିଛି, ସେଇଥିପାଇଁ ବିଧାୟକ ଏବେ କାହିଁକି ଏ ପ୍ରସଙ୍ଗ ଉଠାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ମହାପାତ୍ର। ଜୟପୁରରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।